ଭିଜିଲାନ୍ସ ପଞ୍ଝାରେ ଦୁଇ ପୋଲିସ ଅଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ ଦୁଇ ପୋଲିସ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ଦୁଇ ପୋଲିସ ଅଧିକାରୀ। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଜାମୁଗୁଡ଼ା ଏକ କୁକୁଡ଼ା ଗାଲିରୁ ଜବତ ବାଇକ୍ ମୁକୁଳାଇବା ବାବଦରେ ବରଦେଇ ଗାଁର ଲକ୍ଷ୍ମଣ ହରିଜନଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ ବାସଭବନ ଓ ଥାନାରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଦୁଇ ପୋଲିସ ଅଧିକାରୀ ପିଏସ୍ଆଇ ରଘୁନାଥ ହଂସଦା ଓ ପୋଲିସ ଏଏସ୍ଆଇ ଥିବା ଶିବପ୍ରସାଦ ଦଳେଇ। ଶିବପ୍ରସାଦ ଦଳେଇ ମଧ୍ୟସ୍ଥ ସାଜି ଥିବାବେଳେ ରଘୁନାଥ ହଂସଦା ରେଡ୍ ହ୍ୟାଣ୍ଡ ଧରାପଡ଼ିଥିଲେ। ଉଭୟଙ୍କ ସରକାରୀ ବାସଭବନରେ ସମେତ ଥାନାରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ ନବରଙ୍ଗପୁର ଓ କୋରାପୁଟ ଦୁଇଟି ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।